ଜଙ୍ଗଲରେ ହିଡମା ଦେଉଥିଲା ମାଓବାଦୀଙ୍କୁ ଟ୍ରେନିଂ। ଏକାଠି ହୋଇଥିଲେ ଶହ ଶହ ମାଓବାଦୀ। ମାଓବାଦୀମାନଙ୍କୁ ଘେରିଗଲେ ହଜାର ହଜାର ଯବାନ। ଚାରିପଟୁ ଘେରିଗଲେ ଗୁଳିମାଡ଼। ହିଡମା ଟ୍ରେନିଂ ଦେବା ବେଳେ ହେଲା ଅତର୍କିତ ଗୁଳିମାଡ଼। ଚାରିପଟୁ ଘେରିଯାଇ ହଜାର ହଜାର ଯବାନ ଗୁଳି ମାରିଥିଲେ। ଗୁଳିର ଶବ୍ଦରେ ଥରି ଉଠିଥିଲା ପୁରା ଜଙ୍ଗଲ। ଭିତରେ ଟଳି ପଡ଼ିଥିଲେ ପୁଳା ପୁଳା ମାଓବାଦୀ। କାହାର ମୁଣ୍ଡରେ ତ ପୁଣି କାହାର ଛାତିରେ ବାଜିଲା ଗୁଳି। ହଁ ଆଜ୍ଞା, ଦୁର୍ବଳ ହୋଇପଡୁଛି ମାଓ ସଂଗଠନ। ମାଓ କମାଣ୍ଡର ହିଡମାକୁ ପଦରୁ ହଟାଇ ଦିଆଯାଇଛି। ଆଉ ସେଥିପାଇଁ ହିଡମାର ପ୍ଲାନ୍ ସବୁ ଦୁର୍ବଳ ହେଉଥିବାରୁ ପୁଣି ଥରେ ହିଡମା ନିଜ ସଂଗଠନକୁ ଶକ୍ତିଶାଳୀ କରିବାକୁ ଲାଗି ପଡ଼ିଛି। ହେଲେ ଏଥର ବି ହିଡମାର ସବୁ ପ୍ଲାନ୍ ଫେଲ୍। କାରଣ ଜଙ୍ଗଲ ଭିତରେ ଟ୍ରେନିଂ ଦେଉଥିବା ବେଳେ ହଜାର ହଜାର ଯବାନ ଘେରିଯାଇ ମାଓବାଦୀଙ୍କୁ କରିଛନ୍ତି ଆକ୍ରମଣ, ଯେଉଁଥିରେ ଟଳି ପଡ଼ିଛନ୍ତି 30ରୁ ଅଧିକ ମାଓବାଦୀ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଏସବୁ ହେଉଛି ମାଓବାଦୀମାନଙ୍କର ମୃତଦେହ। କବର ଭିତରେ ମୃତଦେହକୁ ରଖାଯାଇଛି। ସମସ୍ତେ ହେଉଛନ୍ତି ହିଡମା ପ୍ଲାଟୁନର ମାଓବାଦୀ। ଏହିମାନଙ୍କୁ ନେଇ ପୁଣି ଥରେ ଶକ୍ତି ଦେଖାଇବାକୁ ବାହାରିଥିଲା ହିଡମା। ଟ୍ରେନିଂ ଦେଇ ସୁରକ୍ଷାକର୍ମୀମାନଙ୍କ ଉପରକୁ କରିଥାନ୍ତା ଆକ୍ରମଣ। ହେଲେ ହିଡମାର ସବୁ ପ୍ଲାନ୍ ଫେଲ୍ ହୋଇଗଲା। ଜଙ୍ଗଲ ଭିତରେ ଟ୍ରେନିଂ ଚାଲିଥିବା ବେଳେ ଚାରିପଟୁ ଘେରିଗଲେ ହଜାର ହଜାର ଯବାନ। ଘେରିଯାଇ କାହାକୁ ଛାଡ଼ିଲେ ନାହିଁ। ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ କଲେ ଏନକାଉଣ୍ଟର। ଏସବୁ ହେଉଛି ମାଓବାଦୀମାନଙ୍କର ବନ୍ଧୁକ। ଏହିସବୁ ବନ୍ଧୁକ ଧରି ଜଙ୍ଗଲ ଭିତରେ ଟ୍ରେନିଂ ନେଉଥିଲେ ମାଓବାଦୀ। କିନ୍ତୁ ଟ୍ରେନିଂ ପୂର୍ବରୁ ଏନକାଉଣ୍ଟର କଲେ ଯବାନ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ବିଜାପୁର ଇନ୍ଦ୍ରାବତୀ ନ୍ୟାସନାଲ ପାର୍କରେ। 31 ମାଓବାଦୀଙ୍କ ମୃତ୍ୟୁ ପରେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତେବେ ଜବତ ହୋଇଥିବା ଅସ୍ତ୍ରଶସ୍ତ୍ର ଭିତରେ ରହିଛି AK-47, SLR, INSAS 303, BGL launcher ଓ ବିପୁଳ ପରିମାଣର ବିସ୍ଫୋରକ। ତେବେ ଜଙ୍ଗଲ ଭିତରେ ଆହୁରି ମାଓବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ସୀମାନ୍ତ ଅଞ୍ଚଳକୁ ସିଲ୍ କରି ଦିଆଯାଇଛି। ଘଞ୍ଚ ଜଙ୍ଗଲରେ ମାଓବାଦୀ ମେଳି ବାନ୍ଧିଥିବା ଖବର ପାଇ ବଡ଼ ଧରଣର ଅପରେସନରେ ବାହାରିଥିଲେ ଡିଆରଜି, ଏସଟିଏଫ୍ ଏବଂ ବସ୍ତର ଫାଇଟରଙ୍କ ମିଳିତ ଟିମ୍। ସୁରକ୍ଷା ବଳ ଓ ନକ୍ସଲଙ୍କ ମଧ୍ୟରେ ପ୍ରାୟ 6 ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିଲା। ମୃତକଙ୍କ ଭିତରେ ଅଛନ୍ତି 20 ପୁରୁଷ ଓ 11 ମହିଳା ମାଓବାଦୀ। କିଛି ଟପ୍ କ୍ୟାଡର ମାଓବାଦୀ ରହିଥିବା ସୂଚନା ମଧ୍ୟ ରହିଛି। ଅନ୍ୟପଟେ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି 2 ଜଣ ଯବାନ। ଆଉ 2 ଜଣ ଆହତ ଯବାନଙ୍କୁ ଚିକିତ୍ସା ଲାଗି ରାୟପୁର ଏୟାରଲିଫ୍ଟ କରାଯାଇଛି। ଛତିଶଗଡ଼ରେ ପ୍ରାୟ 40 ଦିନରେ ନିପାତ ହେଲେଣି 64 ମାଓବାଦୀ। ନିକଟରେ ନୂଆପଡ଼ା ସୀମାନ୍ତ ଛତିଶଗଡ଼ରେ ଗିରିଆବନ୍ଧ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ କେନ୍ଦ୍ରୀୟ ଟିମ୍ ସଦସ୍ୟ ଜୟରାମ ରେଡ୍ଡି ସମେତ ଟଳିଥିଲେ 16 ଜଣ ନକ୍ସଲ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।